ବନ୍ଧୁ, ଟଙ୍କା ଟିକେ ଡିପୋଜିଟ୍ କରିବାକୁ ବ୍ୟାଙ୍କକୁ ଯିବା। ବ୍ୟାଙ୍କ ଯିବା ଦରକାର ନାହିଁ, ଡାକଘର, ଗାଁରେ ଡାକଘର ଅଛି, ହଁ ସେଇଠି ଡିପୋଜିଟ୍ ହେବ। ଡାକଘର ଆଜ୍ଞା ଆମର ପ୍ରଥମ ପସନ୍ଦ ଛୋଟବେଳୁ, ବାସ୍ ଇଏ ହେଲା ଡାକଘର। ଆମେ ଯାହା ଲକ୍ଷ୍ୟ କରୁଛୁ ବନ୍ଧୁ, ଡାକଘର କେବଳ ଆମର ପ୍ରଥମ ପସନ୍ଦ ନୁହେଁ, ଆମ ଲୋକଙ୍କର ବି ପ୍ରଥମ ପସନ୍ଦ। ସୁତରାଂ ଭିଡ଼ ଭିତରେ ପଶିକି ଆମର ପ୍ରଥମ ପସନ୍ଦର କାମଟା ଆଗ ଆରମ୍ଭ କରିବା। ଆରେ ପୋଷ୍ଟମାଷ୍ଟର ବାବୁ ନାହାନ୍ତି କି କ'ଣ? ତାଲା ଭଙ୍ଗା ହେଲାଣି। ଇଏ ତାଲା ଭାଙ୍ଗିବାଟା ଆଜ୍ଞା ଆମ ଲୋକଙ୍କର ପ୍ରଥମ ପସନ୍ଦ ବୋଧେ ନା କ'ଣ? ଆଜ୍ଞା, ଏଠିକା ପରିସ୍ଥିତି ଯାହା, ତାଲା ଭାଙ୍ଗିବାଟା ବର୍ତ୍ତମାନ ଆମ ଲୋକଙ୍କ ପ୍ରଥମ ପସନ୍ଦ ହେବ। ଆମ କଥା ଶୁଣି ଆପଣ ମନେ ମନେ ଭାବୁଥିବେ, ତାଲା ଭାଙ୍ଗିବାଟା ଯଦି ଆମ ଲୋକଙ୍କ ପ୍ରଥମ ପସନ୍ଦ, ତାହେଲେ ପୋଷ୍ଟମାଷ୍ଟର ବାବୁଙ୍କ ପ୍ରଥମ ପସନ୍ଦଟା କ'ଣ? ଦର୍ଶକ ବନ୍ଧୁ, ଡାକ ମାଷ୍ଟର ବାବୁଙ୍କର ପ୍ରଥମ ପସନ୍ଦ କାମଟି ସିଏ ସାରି ଦେଇଛନ୍ତି, ଆମେ ସିଓର। ଡାକ ମାଷ୍ଟର ବାବୁଙ୍କ ପ୍ରଥମ ପସନ୍ଦ କାମଟି ବାବଦରେ ଜାଣିବାକୁ ଆପଣମାନେ ଟିକେ ବ୍ୟଗ୍ର ହେବେଣି, କହିବେ କ'ଣ କହୁନ, ଟିକେ କ'ଣ କହୁଛୁ। ଇଏ ଡାକ ମାଷ୍ଟର ବାବୁଙ୍କ ପ୍ରଥମ ପସନ୍ଦ ହେଉଛି ଲୋକଙ୍କ ଝାଳବୁଆ ଧନକୁ ସଞ୍ଚୟ ଖାତାରେ ଜମା ନ କରିକି ଛୁ ମାରିବା। ସତ କଥା ଆଜ୍ଞା, ଡାକ ବାବୁ ଛୁ। ଲୋକେ ସଞ୍ଚୟ ଖାତା ଧରିକି ଡାକଘରେ ହାଜର ହେଲେ ଡାକ ବାବୁ ନାଇଁ ନ। ଅବଶ୍ୟ ଡାକ ବାବୁ ସିନା ନାହାନ୍ତି, ଭିତରେ ଜିନିଷପତ୍ର ସବୁ ଅଛି ନା। ଇଏ ମାଉସୀଙ୍କ କଥା ଶୁଣନ୍ତୁ।
ପୋଷ୍ଟାଲରେ ପଇସା ରଖିଥିଲୁ, ଦୁଃଖ ସୁଖ କରିକି 55,000 ରଖିଥିଲି। ଏଠୁ ଦେଖିଲି ଝିଅ ବାହାଘର କରିବି, ଆସିବି ପଇସା ଉଠେଇକି, ଦେଖିଲା ବେଳକୁ ବହିରେ ପଇସା ନାହିଁ। ଆଉ
ଝିଅ ବାହାଘର ପାଇଁ 55,000 ଟଙ୍କା ରଖିଥିଲେ, ହେଲେ ତାଙ୍କ ବହିରେ ଟଙ୍କା ନାହିଁ।
ଆଉ ଆମେ କେମିତି କ'ଣ କରିବୁ? ଗାଁ ସାରା ସିଏ ଏମିତି କରିଛି, ସେ ଧରିକି ଚୋରି କରିକି କ'ଣ କରିକି ଧରିକି ପଳେଇଛି।
ମାଉସୀଙ୍କ କହିବା କଥା, ଡାକ ବାବୁ ତାଙ୍କ ଗାଁର ଆହୁରି ବହୁତ ଲୋକଙ୍କର ଟଙ୍କା ନେଇକି ପଳେଇଛନ୍ତି।
ଯଦି ପଳେଇଛି, ଆମେ କେମିତି ଚଳିବୁ?
ଏବେ ସେ କେମିତି ଚଳିବେ ବୋଲି ଆମକୁ ପଚାରୁଛନ୍ତି। ଖାଲି ଏ ମାଉସୀ ନୁହେଁ ଆଜ୍ଞା, ଇଏ ମଉସାଙ୍କ କଥା ବି ଶୁଣନ୍ତୁ।
ଆଉ ଯେଉଁ ପଇସାଟି ଆମେ ସଞ୍ଚୟ କରିକି ଆମ ପିଲାଙ୍କ ଆମେ ରଖେ, ଏଥିରେ ପାଖାପାଖି 40,000 ଟଙ୍କା, ମୁଁ ତ ମୂର୍ଖ ଲୋକ, 40,000 ଟଙ୍କା ମୁଁ ରଖିଥିଲି। ଏବେ ମୋର ଦରକାର ପଡ଼ିଲା, ମୁଁ ଆଖି ଲାଗି, ମୋତେ ତ ଦିଶୁନାହିଁ, ଆଖି ଲାଗି ଟିକେ ଯିବି ବୋଲି ମେଡ଼ିକାଲ, ଦେଖିଲା ବେଳକୁ ଆମ ଡାକ ମାଷ୍ଟର ଆସୁନାହାନ୍ତି।
ସମାନ ଅବସ୍ଥା, ତାଙ୍କ ଝାଳବୁଆ ଧନ ତାଙ୍କୁ ଫେରେଇବ କିଏ? ଟଙ୍କା ଫେରି ପାଇବା ଆଶାରେ ସମସ୍ତେ ଏଠି ମିଡ଼ିଆ ସାମ୍ନାରେ ସଞ୍ଚୟ ଖାତାକୁ ଦେଖାଉଛନ୍ତି। ଆଜ୍ଞା, ଆମେ ଆପଣଙ୍କୁ ବହୁତ କଥା ଏଯାଏଁ କହିଲୁ, ହେଲେ ଡାକଘର ନାଁଟା କ'ଣ ଏଯାଏଁ କହିନୁ ଆପଣଙ୍କୁ। ଇଏ ଡାକଘର ନାଁ ହେଉଛି କାଣ୍ଡବିନ୍ଧା ଡାକଘର, ଜିଲ୍ଲା ଢେଙ୍କାନାଳ। ଆମ ପାଖରେ ଯେତିକି ଖବର ଆଉ ଲୋକ ଯାହା ଅଭିଯୋଗ କରୁଛନ୍ତି, ପାଖାପାଖି କୋଟିଏରୁ ଅଧିକା ଟଙ୍କା ଧରିକି କାଣ୍ଡବିନ୍ଧା ଡାକବାବୁ କୁଆଡ଼େ ଫେରାର। ଆପଣ ଭାବୁଥିବେ କାଣ୍ଡବିନ୍ଧା ଡାକବାବୁଙ୍କ ବେଳା ଭଲ, ଆଉ ଏତେ ଗୁଡ଼ାଏ ଟଙ୍କା ହାତରେ ନାଗିଛି ମାନେ ନୂଆ ବର୍ଷଟା ମଉଜରେ କଟିବ। ଦର୍ଶକ ବନ୍ଧୁ, ଡାକବାବୁଙ୍କ ସମୟ ସିନା ଆନନ୍ଦ ଉଲ୍ଲାସରେ କଟିବ, ଟଙ୍କା ଡିପୋଜିଟ୍ କରିଥିବା ଲୋକଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଗଲାଣି। ସୁତରାଂ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କାଣ୍ଡବିନ୍ଧା ଡାକଘରର ନାଁ ବଦଳେଇ ୟାକୁ ମୁଣ୍ଡବିନ୍ଧା ଡାକଘର ବୋଲି ନାମିତ କରାଯାଉ। ସେମିତି କହିବେନି, ଲୋକଙ୍କ ମୁଣ୍ଡବିନ୍ଧା କମେଇବାକୁ ଡାକ ବିଭାଗର ବଡ଼ ଅଧିକାରୀ ଦିଶିଲେଣି। ସିଏ କ'ଣ କହୁଛନ୍ତି ଶୁଣନ୍ତୁ।
ସେମାନଙ୍କର ପାସବୁକ୍ରେ ଯାହାର ଯେତିକି ଟଙ୍କା ଲେଖାଯାଇଛି, ମୋହର ମରାଯାଇଛି, ସେତିକି ଟଙ୍କା ସେମାନେ ନିଶ୍ଚିନ୍ତ ପାଇବେ ଏବଂ ସେ ବାବଦରେ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେବୁ।
ବାସ୍, ପାସବୁକ୍ରେ ଯାହାର ଯେତିକି ଟଙ୍କା ଲେଖା ହେଇଛି ଆଉ ମୋହର ମରା ହେଇଛି, ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କ ଖାତାରେ ଡାକବାବୁ ତାଙ୍କର ପ୍ରଥମ ପସନ୍ଦ କାମଟି କରିକି, ମାନେ ଟଙ୍କା ରଖି ଖାତାରେ ଚଢ଼େଇ ନାହାନ୍ତି, ସେମାନଙ୍କ ଅବସ୍ଥା କ'ଣ ହେବ, ଇଏ ପ୍ରଶ୍ନ ଉଠିବ।
ତଦନ୍ତ ଆରମ୍ଭ ପରେ ଠିକ୍ ଉପଯୁକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାସ୍, ତଦନ୍ତ ହେବ, ଦେଖାଯାଉ ତଦନ୍ତରୁ କ'ଣ ମିଳୁଛି, ଆମ ଲୋକଙ୍କୁ କେତେ ମିଳୁଛି।